ପାଗଳ ଷଣ୍ଢ ଆକ୍ରମଣ ପରେ ଏବେ ପାଗଳ କୁକୁରର ଆତଙ୍କରେ ଅତିଷ୍ଠ ଜନସାଧାରଣ। ଆଜି ସାଲେପୁର କଲେଜ ରୋଡରୁ ସାଲେପୁର ବଜାର ମଧ୍ୟରେ ଏକ ପାଗଳ କୁକୁର କାମୁଡ଼ାରେ ପ୍ରାୟ 6ରୁ ଅଧିକ ଜଣ ଲୋକ ଆହତ ହୋଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। କିଛି ଲୋକ ଗୁରୁତର ହୋଇଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସାଲେପୁରରେ ଏବେ ବୁଲା ଷଣ୍ଢ, କୁକୁର ଓ ମାଙ୍କଡ଼ଙ୍କ ଉତ୍ପାତ ବୃଦ୍ଧି ପାଇଛି। ପ୍ରଶାସନ କିମ୍ବା ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ବେଳେ ଏହା ଏବେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମେଡ଼ିକାଲ ଆସିଛୁ ସାଲେପୁର କଲେଜରୁ ଏଠିକି ଆପଣଙ୍କର ବଜାରକୁ ଗଲା, କୋର୍ଟକୁ ଗଲାବେଳକୁ ବାଟରେ ଗୋଟେ ପାଗଳା କୁକୁର ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି। ଏଇଭଳି ଭାବରେ କାମୁଡ଼ୁଛି ଯେ ଆମେ ଯେମିତି ଦେହରୁ ପୁଳାଏ ମାଂସ ନେଇଗଲା ଭଳିଆ। ଏବଂ ସେଥିପାଇଁ ମେଡ଼ିକାଲ ଆସିଛୁ। ମେଡ଼ିକାଲ ଆସି ଦେଖିଲା ବେଳକୁ ଆହୁରି 10-15 ଜଣ ସେ ବି କୁକୁର କାମୁଡ଼ୁଛି, ଯେଉଁଟାକି ପ୍ରଶାସନ କୌଣସି ଷ୍ଟେପ୍ ନେଉନି। ଆମେ ଡକ୍ଟର ବି କଟକରେ ରେଫରେନ୍ସ କରିଦେଲେଣି ଯିବା ପାଇଁ। ହଁ, ନିଜେ ଇଞ୍ଜେକ୍ସନ୍। ଏବେ ଭଲ ଲାଗୁଛି, କିନ୍ତୁ ଗୋଡ଼ଟା ବ୍ଲିଡ଼ିଂଟା ବନ୍ଦ ନାହିଁ। ପାଗଳା କୁକୁର ତ ଗୋଡ଼ଉଛି, ଆମେ ଆଉ ମେଡ଼ିକାଲ ପଳେଇ ଆସିଲା ପରେ ଆମେ ଆଉ ଜାଣିନୁ କେଉଁ କେଉଁ ଅବସ୍ଥାରେ ଅଛି।
ମୋ ବନ୍ଧୁ ମୁଁ କୋର୍ଟକୁ ଯାଉଥିଲୁ, କଲେଜ ରୋଡ଼ରେ ଶାରଳା ମଣ୍ଡପ ପାଖରେ ପାଗଳା କୁକୁର ଆମ ଦୁଇ ଜଣଙ୍କୁ କାମୁଡ଼ି ଦେଲା। ସେଇଠୁ ଆମେ ମେଡ଼ିକାଲ ଆସିଲୁ। ମେଡ଼ିକାଲ ଦେଖିଲା ବେଳେ 10-15 ଜଣଙ୍କୁ ଏମିତି କୁକୁର କାମୁଡ଼ି ଦେଇଛି। ଆଉ ଏଇସବୁ ଇଏ ପ୍ରଶାସନର ଅବହେଳା ଯୋଗୁଁ ଜନସାଧାରଣ ହଇରାଣ ହରକତ ହେଉଛନ୍ତି। ତେଣୁ ବର୍ତ୍ତମାନ ଇଞ୍ଜେକ୍ସନ୍ ନେଲା ପରେ ଡକ୍ଟର ଆମକୁ କଟକ ରେଫର କରିସାରିଲେଣି। ଆମେ ବର୍ତ୍ତମାନ କଟକ ଯିବୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।